ଦିନ ସାରା ମୋ ରିଲ୍ ଦେଖୁଛନ୍ତି କେଜ୍ରିୱାଲ। ଏକ ଏଡିଟେଡ୍ ଭିଡିଓକୁ ନେଇ ଏଭଳି କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ହେରଫେର ନେଇ କଂଗ୍ରେସ ଅଭିଯୋଗ ଉପରେ ବିଜେପି ନେତ୍ରୀ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରେଖା ଗୁପ୍ତାଙ୍କ ପ୍ରତିକ୍ରିୟାର ଏକ ଏଡିଟେଡ୍ ଭିଡିଓ ସେୟାର କରିଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଏହା ଦେଖି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସୋମବାର ଅରବିନ୍ଦ କେଜ୍ରିୱାଲଙ୍କ ଉପରେ କଟାକ୍ଷ କରିଛନ୍ତି ଏବଂ ତାଙ୍କୁ ଦିନ ସାରା ମୋ ରିଲ୍ ଦେଖିବା ବନ୍ଦ କରନ୍ତୁ ବୋଲି କହିଛନ୍ତି। ଏକ ବହୁସ୍ତରୀୟ ବୈଦ୍ୟୁତିକ ବସ୍ ଡିପୋର ଶିଳାନ୍ୟାସ କରିବା ପରେ ସାଧାରଣ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରେଖା ଗୁପ୍ତା କହିଛନ୍ତି ଯେ କେଜ୍ରିୱାଲ ବନ୍ୟା ପ୍ରଭାବିତ ପଞ୍ଜାବର ଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ, ଯେଉଁଠାରେ ତାଙ୍କ ଦଳ ଆମ୍ ଆଦମୀ ପାର୍ଟି କ୍ଷମତାରେ ଅଛି। ମୁଁ କେଜ୍ରିୱାଲ ମହାଶୟଙ୍କୁ କହିବାକୁ ଚାହୁଁଛି, ଦୟାକରି ମୋର ଭିଡ଼ିଓ, ସାକ୍ଷାତକାର ଏବଂ ରିଲ୍ ଦେଖିବା କମ୍ କରନ୍ତୁ। ମୁଁ ଭାବୁଛି ମ୍ୟାଡ଼ାମ କ'ଣ କହୁଛନ୍ତି ଏବଂ କ'ଣ କରିନାହାନ୍ତି ତାହା ଜାଣିବା ପାଇଁ ଆପଣ ସାରା ଦିନ ମୋ ରିଲ୍ ଦେଖୁଛନ୍ତି। ଯଦି କେଜ୍ରିୱାଲ ଧ୍ୟାନ ଦେବାକୁ ଚାହାନ୍ତି, ତେବେ ସେ ପଞ୍ଜାବର ଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ। ତାଙ୍କୁ କେବେ ପୀଡ଼ିତଙ୍କ ସହିତ ମୁଁ ଦେଖିନାହିଁ। ତେବେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିଜେପି ନେତ୍ରୀ ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ହେରଫେର ନେଇ କଂଗ୍ରେସ କରିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ଦେଇଥିଲେ। 14 ସେକେଣ୍ଡର ଭିଡିଓକୁ ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ କଂଗ୍ରେସ 70 ବର୍ଷ ଧରି ଇଭିଏମ୍ ହେରଫେର କରୁଥିଲା, ସେତେବେଳେ ସବୁ ଠିକ୍ ଥିଲା, କିନ୍ତୁ ଏବେ ଆମେ ଏହା କରିବାରୁ ସେମାନଙ୍କୁ ଖରାପ ଲାଗୁଛି। ଏହାକୁ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଥିଲେ କେଜ୍ରିୱାଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।